ନମସ୍କାର, ସୋନମ କିଚେନକୁ welcome. ଆଜି ଆମେ ବନେଇବା ପିଠଉ ଦେଇ ମେଥି ଶାଗ ବରାଟିକୁ। ଆକୁ ଆପଣ ଗରମ ଭାତ, ପଖାଳ ଭାତ କିମ୍ବା ଖାଲି ଏମିତି ବି ଖାଇପାରିବେ। ତ ଘରେ ଏଇ ବରାଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆମର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ଏଥିପାଇଁ ମୁଁ ମେଥି ପତ୍ରକୁ ଏମିତି ଧୋଇ କରି ରଖିଛି। ଆକୁ ଏମିତି ଗୋଟା ନେଇକି ପିଠଉରେ ଗୋଳେଇକି ବରା କରିବି। ଛୋଟ ଛୋଟ ପତ୍ର ଅଛି, ସେଥିପାଇଁ ମୁଁ ଆକୁ କାଟି ନାହିଁ। ବଡ଼ ପତ୍ର ଥିଲେ ଆକୁ ଟିକେ କାଟିଦେବେ। ଗୋଟେ ଗିନା ଅରୁଆ ଚାଉଳକୁ ଏମିତି ଅଧା ଘଣ୍ଟା ବତୁରେଇକି ରଖିଥିଲି, ଆକୁ ମୁଁ ପେଷ୍ଟ କରିବି। ଏଥିରେ ରସୁଣ 10-12ଟି କୋଲା ଦେଇଦେବି। ଜିରା ଅଳ୍ପ ଟିକେ ଦେଇଦେବି, ଅଧା ଚାମଚରୁ ବି କମ୍। ଅଳ୍ପ ଟିକେ ପାଣି ଦେଇ ୟାକୁ ମୁଁ ପେଷ୍ଟ କରିଦେବି। ଶାଗଟିକୁ ଗୋଟେ ପାତ୍ରକୁ ନେଇଯାଇଛି। ଏଥିରେ ସିଝା ଆଳୁ ଦେଇଦେବା 3 ଖଣ୍ଡ। ଶାଗର କ୍ୱାଣ୍ଟିଟି ଅଧିକା, ଆଳୁର କ୍ୱାଣ୍ଟିଟି କମ୍ ଅଛି, କମ୍ ଦେବା। ପିଠଉଟିକୁ ପେଷ୍ଟ କରିକି ରଖିଛି, ତାକୁ ଦେଇଦେବି। ଯେଉଁ ଅନୁସାରେ ବରା ହେବ ସେଇ ଅନୁସାରେ ପିଠଉ ନେବେ। ଶାଗଟି ବାନ୍ଧି ହେବା ପାଇଁ ଯେତିକି ଦରକାର। ପିଠଉ ବଦଳରେ ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ପାଉଡ଼ର ବି ନେଇପାରିବେ। ବେସନ 2 ଚାମଚ ନେଇଯାଇଛି। ଗୋଟା ଜିରା ବାଟିଥିଲୁ ନା, ସେଥିପାଇଁ ଅଧା ଚାମଚ ଏମିତି ଜିରା ପାଉଡ଼ର ନେଇଯିବା। ଧଣିଆ ପାଉଡ଼ର ଅଧା ଚାମଚ ଦେଇଦେବି। ପିଆଜ ଏମିତି ଗୋଟେ ବଡ଼ ସାଇଜର କାଟିକି ରଖିଛି, ତାକୁ ଦେଇଦେବି। କଞ୍ଚା ଲଙ୍କା ଏମିତି 3ଟି କାଟିକି ରଖିଛି, ତାକୁ ଦେଇଦେବି। ଆପଣ ଯେଉଁ ଅନୁସାରେ ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦେଇପାରିବେ। ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି, କଞ୍ଚା ଲଙ୍କା କାଟିକି ଦେଇଛି ନା, ସେଥିପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି। ଆକୁ ଭଲ ଭାବେ ଗୋଳେଇ ଦେବା। ଆଳୁଟିକୁ ଏମିତି ଚକଟିକି ଭଲ ଭାବେ ଗୋଳେଇ ଦେବା। ଆକୁ ଏମିତି ଅଳ୍ପ ଅଳ୍ପ ନେଇକି ବରା ଆକାରରେ କରିକି ଆକୁ ପ୍ୟାନ୍ଟିରେ ପକାଇବା। ପ୍ୟାନ୍ଟି ଗରମ ହେଇଯାଇଛି, ଏଥିରେ ମୁଁ ରିଫାଇନ୍ ତେଲ କିଛି ଦେଇଦେବି। ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ଏମିତି ବରା ଆକାରରେ ଦେଇଦେବି। ଏମିତି ପତଳା ପତଳା କରିକି ଆକୁ ଆମେ ବରା ଆକାରରେ ଥୋଇବା। ଗ୍ୟାସଟିକୁ ଲୋରୁ ମିଡ଼ିୟମ୍ କରି କରି ଶାଗଟି ସିଝିବା ଯାଏ ଆମେ ଆକୁ ଭାଜିବା ଓଲଟେଇ ଓଲଟେଇ। ଓଲଟେଇ ଓଲଟେଇ ଆକୁ ଏମିତି ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଶାଗଟି ଯେମିତି ଭିତରୁ ସିଝିଯିବ ସେଥିପ୍ରତି ଟିକେ ଧ୍ୟାନ ରଖିବେ। ଗ୍ୟାସଟିକୁ ସିମ୍ରୁ ମିଡ଼ିୟମ୍ କରି କରି ଭାଜିବା। ବରାଟି ଆମର ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଏହିପରି ଭାବରେ ମେଥି ବରାଟି ଘରେ ବନେଇକି ଖାଆନ୍ତୁ। ଗରମ ଭାତ, ପଖାଳ ଭାତରେ ୟାକୁ ଖାଇବା ପାଇଁ ବହୁତ ଭଲ ଲାଗିବ। ତ କେମିତି ଲାଗିଲା ଆମର ଏହି ରେସିପିଟିକୁ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।